ଘରେ ବସି ନିଜ ଆକାଉଣ୍ଟରେ ଥିବା ବ୍ୟାଙ୍କ ବାଲାନ୍ସକୁ ଆମେ କେମିତି ଚେକ୍ କରିବୁ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଆପଣ ଯଦି ଆପଣଙ୍କର ମୋବାଇଲରେ ଆପଣ ଯଦି ବ୍ୟାଙ୍କ ବାଲାନ୍ସକୁ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବହୁତ ସହଜରେ ଆପଣ ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ହେବ। ହେଲେ ଯେ ଆପଣ ନିଜ ମୋବାଇଲରେ ଘରେ ବସି କୌଣସି ବ୍ୟାଙ୍କକୁ ନ ଯାଇ ଆପଣ ମଧ୍ୟ ଶିଖିପାରିବେ ବ୍ୟାଙ୍କ ବାଲାନ୍ସ ଚେକ୍। ସେଥିପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କର ନିଜ ମୋବାଇଲ ନମ୍ବରକୁ ପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ରେଜିଷ୍ଟ୍ରେସନ୍ କରିବାକୁ ହେବ। ହେଲେ ଯେ ଆପଣଙ୍କର ଏହି ଟ୍ରିକ୍ଟି କାମ କରିବ। ଆସନ୍ତୁ ତାହେଲେ ଡେରି ନକରି ପ୍ରଥମେ ଆମେ ଶିଖିନେବୁ ବ୍ୟାଙ୍କ ବାଲାନ୍ସ ଚେକ୍ କେମିତି ଘରେ ବସି ନିଜ ମୋବାଇଲରେ ଶିଖିପାରିବା। ଏହି ଟ୍ରିକ୍ଟି କେବଳ SBI ବ୍ୟାଙ୍କରେ ହିଁ ଏହା କାମ କରିବ। ଯଦି ଆପଣଙ୍କର SBI ଅଛି, ତାହେଲେ ଆପଣ ମଧ୍ୟ ଏହି ସେବାରେ ସମ୍ପୂର୍ଣ୍ଣ ଫାଇଦା ଉଠାଇ ପାରନ୍ତି। ସେଥିପାଇଁ ଆପଣଙ୍କୁ ମୋବାଇଲ ବ୍ୟାଙ୍କିଂ ଆକ୍ଟିଭେଟ୍ କରିବାକୁ ହୋଇଥାଏ। ମୋବାଇଲ ବ୍ୟାଙ୍କିଂ ଆକ୍ଟିଭେଟ୍ କରିବା ବହୁତ ସହଜ, ଆପଣ ମଧ୍ୟ କରିପାରିବେ। ଆପଣଙ୍କର ଫୋନ୍ରେ ଥିବା ମେସେଜ୍ ବକ୍ସକୁ ଓପନ୍ କରନ୍ତୁ। ମେସେଜ୍ ବକ୍ସ ଓପନ୍ ହୋଇସାରିଲା ପରେ ଏଠି ଏକ ପ୍ଲସ୍ ଆଇକନ୍ ଶୋ ହେଉଛି, ଏଠି ଆପଣ ଦେଖିପାରୁଛନ୍ତି। ସେଇ ପ୍ଲସ୍ ଆଇକନ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ସେଇ ପ୍ଲସ୍ ଆଇକନ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିସାରିଲା ପରେ ଉପରେ ଏକ ନମ୍ବର ଦେଉଛି, ଆପଣ ସେଇ ନମ୍ବରକୁ ନୋଟ୍ କରନ୍ତୁ, 9223488888 8। ଆପଣଙ୍କୁ ଏଇ ନମ୍ବରକୁ ନୋଟ୍ କରିବାକୁ ହେବ। ଏଇ ନମ୍ବରରେ ହିଁ ଆପଣଙ୍କୁ ଏକ ମେସେଜକୁ ସେଣ୍ଡ କରିବାକୁ ହେବ। ପ୍ରଥମେ ଏଇ ନମ୍ବରକୁ ନୋଟ୍ କରନ୍ତୁ। ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଉପରେ ଟାଇପ୍ କରୁଛି 9223488888। ଆପଣ ଦେଖିପାରିଲେ ତ? ଏଇଠି SMS show ହେଉଛି। ସେଠି ବର୍ତ୍ତମାନ ମୁଁ କିଛି ଟାଇପ୍ କରିବି। ଆପଣ ବହୁତ ଧ୍ୟାନ ସହକାରେ ଆପଣଙ୍କୁ ଏଠି ଦେଖିବାକୁ ହେବ, ହେଲେ ଯେ ଆପଣ ଜାଣିପାରିବେ ଏବଂ ସହଜରେ ଆପଣ ମଧ୍ୟ ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ଆପଣ ବହୁତ ସହଜରେ ଚେକ୍ କରିପାରିବେ। ଏଠି ମୁଁ ବର୍ତ୍ତମାନ SMSରେ ମୁଁ ଏଠି ଲେଖୁଛି REG। ଆପଣ ମଧ୍ୟ ଏଠି ଏମିତି ବଡ଼ ଅକ୍ଷରରେ ଆପଣଙ୍କୁ REG ଲେଖି ଟିକେ ସ୍ପେସ୍ ଛାଡ଼ିବେ। ଛାଡ଼ିଲା ପରେ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବରକୁ ଟାଇପ୍ କରିବାକୁ ହେବ। ଏଠି ମୁଁ ବର୍ତ୍ତମାନ ମୋର ଆକାଉଣ୍ଟ ନମ୍ବରକୁ ଟାଇପ୍ କରୁଛି। ଆପଣଙ୍କର ଆକାଉଣ୍ଟ ନମ୍ବର ଯେଉଁ SBIର ଥିବ, ସେଇ ଆକାଉଣ୍ଟ ନମ୍ବରକୁ ଏଠି REG ଲେଖି ସ୍ପେସ୍ ଦେଇ ଆପଣଙ୍କର ଆକାଉଣ୍ଟ ନମ୍ବରକୁ ଏଠି ଟାଇପ୍ କରିବାକୁ ହେବ। ତାପରେ ସାଇଡ଼୍ରେ ଶୋ ହେଉଛି, ଏକ ତୀର ଆଇକନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେଇ ତୀର ଆଇକନ୍ରେ କ୍ଲିକ୍ କରି ଆପଣଙ୍କୁ ସିମ୍ପଲି ସେଣ୍ଡ କରିବାକୁ ହେବ। ଆପଣ ଦେଖିପାରିଲେ, 9223488888 8 ନମ୍ବରରେ REG ଲେଖି ସ୍ପେସ୍ ଦେଇକି ମୋର ଆକାଉଣ୍ଟ ନମ୍ବରକୁ ଟାଇପ୍ କରି ମୁଁ ସିମ୍ପଲି ସେଣ୍ଡ କରିଦେଲି। ଆପଣ ମଧ୍ୟ ଏହି ପ୍ରକାର କରିବାକୁ ହେବ। ମେସେଜକୁ ସେଣ୍ଡ କରିସାରିଲା ପରେ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଥିବା ଡାଇଲ୍ ପ୍ୟାଡ଼କୁ ଆସନ୍ତୁ। ସେଠି ଏକ ନମ୍ବରକୁ ମିସ୍ କଲ୍ ମାରନ୍ତୁ। ଆପଣ ଏଠି ଦେଖିପାରୁଛନ୍ତି। ପ୍ରଥମେ ଆପଣ ଏଇ ନମ୍ବରକୁ ନୋଟ୍ କରନ୍ତୁ, 9223766666 6। ଏଇ ନମ୍ବରକୁ ପ୍ରଥମେ ଆପଣ ନୋଟ୍ କରନ୍ତୁ। ଏଇ ନମ୍ବରକୁ ଟାଇପ୍ କରି ତାପରେ ଆପଣଙ୍କୁ ଏକ ମିସ୍ କଲ୍ ଦେବାକୁ ହେବ। ଆପଣ ଯେମିତି କଲ୍ କରିବେ, କିଛି ସମୟ ପରେ ଆପଣଙ୍କର କଲ୍ଟି କଟିଯିବ। ପରେ ପରେ ଏକ ଆପଣଙ୍କ ମେସେଜ୍ ବକ୍ସରେ ଏକ ମେସେଜ୍ ପଳେଇ ଆସିବ। ସେଇ ମେସେଜକୁ ପ୍ରଥମେ ଆପଣଙ୍କୁ ଦେଖି ନେବାକୁ ହେବ, କ'ଣ ଆସିଛି ସେଇ ମେସେଜକୁ। ମୁଁ ବର୍ତ୍ତମାନ ସେଇ ମେସେଜକୁ ଦେଖୁଛି। ମୋର ମେସେଜ୍ ବକ୍ସକୁ ମୁଁ ବର୍ତ୍ତମାନ ଓପନ୍ କରିଛି। ଏଠି ଆପଣ ଦେଖିପାରୁଛନ୍ତି, ଏଠି ଆପଣଙ୍କୁ ମୋର ସ୍କ୍ରିନସଟ୍ କିମ୍ବା ସ୍କ୍ରିନ୍ ରେକର୍ଡ଼ ସମ୍ପୂର୍ଣ୍ଣ ଭାବରେ ଏଠି ମୁଁ ଦେଖିପାରୁନି, କାରଣ ଲମ୍ବା ମେସେଜଟି ଆସିଛି। ସେଥିପାଇଁ ଆପଣଙ୍କୁ ମୁଁ କୌଣସି ସ୍କ୍ରିନସଟ୍ କିମ୍ବା ସ୍କ୍ରିନ୍ ରେକର୍ଡ଼ ଏଠି ଆପଣଙ୍କୁ ମୁଁ ଦେଖିପାରୁନି, ସେଥିପାଇଁ ମୋତେ କ୍ଷମା କରିବେ। ମେସେଜରେ ଏକ ନମ୍ବର ଶୋ ହେଉଛି, ଏଠି ଆପଣ ଦେଖିପାରୁଛନ୍ତି। ସେଇ ନମ୍ବରକୁ ପ୍ରଥମେ ଆପଣଙ୍କୁ ନୋଟ୍ କରିବାକୁ ହେବ। ମୁଁ ଏଇ ନମ୍ବରକୁ ବର୍ତ୍ତମାନ କପି କରୁଛି। ଆପଣ ମଧ୍ୟ ନୋଟ୍ କରିପାରନ୍ତି ବା କପି ମଧ୍ୟ କରିପାରନ୍ତି। ଏଇ ନମ୍ବରକୁ ମୁଁ ବର୍ତ୍ତମାନ କପି କରୁଛି। ମେସେଜରେ ଆସିଥିବା ନମ୍ବରକୁ ମୁଁ କପି କରିସାରିଲା ପରେ ଆଉ ଥରେ ମୁଁ ମୋର ମେସେଜ୍ ବକ୍ସକୁ ଓପନ୍ କରିଛି। ଏଠି ଆପଣ ଦେଖିପାରୁଛନ୍ତି ପ୍ଲସ୍ର ଆଇକନ୍। ସେଇ ପ୍ଲସ୍ ଆଇକନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ମଧ୍ୟ ସେଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଯେଉଁ ନମ୍ବରକୁ ମୁଁ କପି କରିଥିଲି, ସେଇ ନମ୍ବରରେ ଏକ ମେସେଜ୍ ପଠାଇବାକୁ ହୋଇଥାଏ। ଆପଣଙ୍କୁ ଏଠି ମେସେଜରେ REG ବଡ଼ ଅକ୍ଷର ଲେଖିବାକୁ ହେବ। ତାପରେ ସ୍ପେସ୍ ଦେଇ ଆକାଉଣ୍ଟ ନମ୍ବରକୁ, ଆପଣଙ୍କର SBI account ନମ୍ବରକୁ ଏଠି ଲେଖିବାକୁ ହେବ। ଆପଣଙ୍କର ଯେଉଁ ବି ଆକାଉଣ୍ଟ ନମ୍ବର ଥିବ, SBI bank account number ଥିବ, ସେଇ ନମ୍ବରକୁ ଏଠି ସିମ୍ପଲି ଟାଇପ୍ କରିଦିଅନ୍ତୁ। ତାପରେ ସାଇଡ଼୍ରେ ଶୋ ହେଉଛି ଏକ ତୀର ପରି ଆଇକନ୍। ସେଇ ତୀର ପରି ଆଇକନ୍ରେ କ୍ଲିକ୍ କରି ପ୍ରଥମେ ଆପଣଙ୍କର ମେସେଜକୁ ସେଣ୍ଡ କରିଦିଅନ୍ତୁ। ଏହି ଟ୍ରିକ୍ଟି କେବଳ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବା ନିହାତି ଆବଶ୍ୟକ ହେଲେ ଯେ ଆପଣଙ୍କର ଏହା କାମରେ ଆସିପାରିବ। ମେସେଜଟି ସେଣ୍ଡ ହେଇସାରିଲା ପରେ ଏକ ମେସେଜ ଆସିଯାଇଛି। ଉପରେ ଆପଣ ଦେଖିପାରୁଛନ୍ତି, ସକ୍ସେସଫୁଲର message, "Mobile banking activate successful" ମେସେଜଟି ଆସିଯାଇଛି। ବର୍ତ୍ତମାନ ଆପଣ ମଧ୍ୟ ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ନିଜ ମୋବାଇଲରେ ଆପଣ ସହଜରେ ଦେଖିପାରିବେ। ମୋବାଇଲ ବ୍ୟାଙ୍କିଂ ଆକ୍ଟିଭେଟ୍ ସକ୍ସେସଫୁଲ୍ ହେଇସାରିଲା ପରେ ପୁଣି ଥରେ ଆପଣ ଡାଇଲ୍ ପ୍ୟାଡ଼କୁ ଆସନ୍ତୁ। ପୁଣି ଥରେ ଏଇ ନମ୍ବରକୁ ଡାଇଲ୍ କରନ୍ତୁ। ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ 9223766666 6। ଏଇ ନମ୍ବରରେ ଆଉ ଥରେ ଆପଣଙ୍କୁ ମିସ୍ କଲ୍ ଦେବାକୁ ହେବ। ମିସ୍ କଲ୍ ଦେଇ ସାରିଲା ପରେ ଆଉ ଥରେ ଆପଣଙ୍କର ମେସେଜ୍ ବକ୍ସକୁ ଓପନ୍ କରନ୍ତୁ। ଏଇଠି ଆପଣ ଦେଖିପାରିଲେ, ମୁଁ ଯେମିତି ମିସ୍ କଲ୍ କରିଦେଲି, ଅଟୋମେଟିକଲି ମେସେଜ୍ ମାଧ୍ୟମରେ ମୋ ଆକାଉଣ୍ଟରେ କେତେ ବାଲାନ୍ସ ଅଛି ଏଇଠି ସମ୍ପୂର୍ଣ୍ଣ ଭାବରେ ଶୋ କରୁଛି। ଆପଣ ଦେଖିପାରିଲେ। ଏହି ପ୍ରକାର ଭାବରେ ଆପଣ ମଧ୍ୟ ଆପଣଙ୍କର ନିଜ ମୋବାଇଲରେ ଆପଣ ଘରେ ବସି ନିଜର ବ୍ୟାଙ୍କ ବାଲାନ୍ସକୁ ଆପଣ ବହୁତ ସହଜରେ ଆପଣ ଚେକ୍ କରିପାରିବେ।
Anybody out there?